ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏଟାଇମୋଲୋଜି ପଢ଼ିଲୁ ଏବଂ ତାର ସଂଜ୍ଞା ବିଷୟରେ ଜାଣିଲୁ। ତାପରେ ଆମେ ଦେଖିଲୁ ପାର୍ଟସ ଅଫ ସ୍ପିଚେସ୍। ହେଲା, ପାର୍ଟସ ଅଫ ସ୍ପିଚେସ୍ ଅର୍ଥାତ୍ ପଦ ପ୍ରକରଣ ପରେ ତାର ଶ୍ରେଣୀ କିମ୍ବା ତାର ପାର୍ଟସ। ତାପରେ ଆମେ ଦେଖିଲେ କି ପାର୍ଟସ ଅଫ ସ୍ପିଚର ଆଠଟି ଭାଗ ହେଲା, ଆଠ ପ୍ରକାର ପାର୍ଟସ ଅଫ ସ୍ପିଚେସ୍। ତହିଁ ମଧ୍ୟରୁ ଆମେ ପ୍ରଥମ ଭାଗ ହେଲା, ତହିଁ ମଧ୍ୟରୁ ଆମେ ପ୍ରଥମ ଭାଗ କିମ୍ବା ନାଉନକୁ ଦେଖିଥିଲୁ। ହେଲା, ତହିଁ ମଧ୍ୟରୁ ଆମେ କେତୋଟି ନାଉନ କିମ୍ବା କଣ ହେଲା ଦେଖିଥିଲୁ। ଆଜି ଆମେ ଟାଇପ୍ସ ଅଫ ନାଉନ୍ସ, ତହିଁ ମଧ୍ୟରୁ ଆମେ ନାଉନ୍ସ ଦେଖିଥିଲେ। ନାଉନ୍ସ କାହାକୁ କୁହାଯାଏ? ଆଉ ଥରେ ଆମେ ରିଭାଇଜ କରିବା। ନାଉନ୍ସ କାହାକୁ କୁହାଯାଏ ନା ଯେକୌଣସି ନାମକୁ, ଅର୍ଥାତ୍ ନାମବାଚକ ଶବ୍ଦକୁ ବିଶେଷ୍ୟ କିମ୍ବା ନାଉନ କୁହାଯାଏ। କିମ୍ବା ଆଉ ଥରେ ଯଦି ଆମେ କହିବା, ଯେକୌଣସି ବ୍ୟକ୍ତିର ନାମ ହେଲା, ଯେକୌଣସି ବ୍ୟକ୍ତିର ନାମ ଆଉ ଯେକୌଣସି ବସ୍ତୁର ନାମ, ସ୍ଥାନର ନାମ ଆଉ ଜୀବଜନ୍ତୁଙ୍କ ନାମକୁ ବୁଝାଉଥିବା ଶବ୍ଦକୁ ବିଶେଷ୍ୟ ପଦ କୁହାଯାଏ। ହେଲା, ଆଉ ଆମେ ଉଦାହରଣ ମଧ୍ୟ ଦେଖିଲୁ ଶବ୍ଦରେ, ଆଉ ଉଦାହରଣ ଆମେ ଦେଖିଲୁ ବାକ୍ୟରେ। ହେଲା, ଆଜି ଆମେ ଦେଖିବା ଟାଇପ୍ସ ଅଫ ନାଉନ୍ସ। ହେଲା, ଏଇ ଭିଡିଓରେ ଆମେ ଦେଖିବା ଯେ ଟାଇପ୍ସ ଅଫ ନାଉନ୍ସ। ହେଲା, type of nouns. Type of nouns ଓଡ଼ିଆରେ କଣ କୁହାଯାଏ? ବିଶେଷ୍ୟ ପଦର କିମ୍ବା ବିଶେଷ୍ୟର ପ୍ରକାର। ହେଲା, ବିଶେଷ୍ୟ କେତେ ପ୍ରକାର? ହେଲା, ନାଉନ୍ସ ଅର୍ଥାତ୍ ତମେ ଜାଣିଛ ବିଶେଷ୍ୟ। ବିଶେଷ୍ୟ କେତେ ପ୍ରକାର? ପିଲାମାନେ, ଆମେ ଜାଣିଛେ ସାଧାରଣତଃ ବିଶେଷ୍ୟ ପାଞ୍ଚ ପ୍ରକାର ଅଟେ, କିନ୍ତୁ ମୁଁ ଆଜି ଏକ୍ସଟ୍ରା ଆଉ ତିନୋଟି କହିବି। ହେଲା, ଆଉ ଏକ୍ସଟ୍ରା ଆଉ ତିନୋଟି କହିବି କି ନାଉନ ଆମେ ଆଜି ଦେଖିପାରିବା ଯେ ନାଉନ ଆଠ ପ୍ରକାରର। ହେଲା, ଆଠ ପ୍ରକାରର ବିଶେଷ୍ୟ କଣ କଣ? ପ୍ରଥମ ଆରମ୍ଭ ହେବ ନା ପ୍ରପର ନାଉନ। ପ୍ରଥମରେ ଆମର ପ୍ରପର ନାଉନ ହେଲା। ପ୍ରପର ନାଉନ ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ନାମ। ହେଲା, ଏକ ନିର୍ଦ୍ଦିଷ୍ଟ ନାମବାଚକ। ହେଲା, ନିର୍ଦ୍ଦିଷ୍ଟ ନାମ ବାଚକ ବିଶେଷ୍ୟ କିମ୍ବା ଆମେ କହିପାରିବା ବିଶେଷ ନାମବାଚକ ବିଶେଷ୍ୟ। ଅର୍ଥାତ୍ ତାକୁ ଆମେ କହିପାରିବା, ହଁ, ବିଶେଷ ହେଲା, ବିଶେଷ ନାମବାଚକ ବିଶେଷ୍ୟ, special name. Okay, proper noun. ଆମେ ଏବେ ସଂଜ୍ଞା ଦେବା, definition, what is a proper noun? ହେଲା, ଏବେ ଆମେ ଓଡ଼ିଆରେ ଡେଫିନେସନ ଲେଖିବା କି ପ୍ରପର ନାଉନ କିମ୍ବା ନିର୍ଦ୍ଦିଷ୍ଟ ନାମବାଚକ ଶବ୍ଦ ଏକ କଣ ନାଉନ ଅଟେ ଯାହା ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ପଦ। ଓକେ, ଏକ ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ପଦ ଏକ ବିଶେଷ୍ୟ ଅଟେ ଯାହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି।
ବସ୍ତୁ, ସ୍ଥାନ, ବ୍ୟକ୍ତି, ବସ୍ତୁ, ସ୍ଥାନ ଏବଂ ଜୀବଜନ୍ତୁଙ୍କୁ ବୁଝାଏ। ହେଲା, ଜୀବଜନ୍ତୁଙ୍କ ନାମକୁ ବୁଝାଏ। ହେଲା, ବୁଝିଲା ପିଲାମାନେ? ଦେଖ, ପ୍ରପର ନାଉନ ର ଡେଫିନେସନ, ପ୍ରପର ନାଉନ ର ସଂଜ୍ଞା କଣ ନା ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ପଦ ଏକ କଣ ନା ବିଶେଷ୍ୟ ଅଟେ, ହଁ ନା ନାଇଁ? ଯାହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ, ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲା, ଆମେ ଇଂଲିଶରେ କହିବା ସ୍ପେଶାଲ ନେମ୍। ସ୍ପେଶାଲ ନେମ୍ ତାକୁ କହିପାରିବା ବିଶେଷ ନାମବାଚକ ବିଶେଷ୍ୟ। ହେଲା, ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ପଦ କଣ ଅଟେ? ଏକ ବିଶେଷ୍ୟ ପଦ ଅଟେ ଯାହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ହେଲା, ସ୍ପେଶାଲ ନେମ୍, ବିଶେଷ ନାମବାଚକ ବିଶେଷ୍ୟ ଅଟେ। ବ୍ୟକ୍ତିଙ୍କ ବିଶେଷ ନାମ, ବସ୍ତୁଙ୍କ ବିଶେଷ ନାମ କିମ୍ବା ସ୍ଥାନ ଏବଂ ଜୀବଜନ୍ତୁଙ୍କ ନାମ, ବିଶେଷ ନାମକୁ ବୁଝାଉଥିବା ଶବ୍ଦକୁ କଣ କହୁ ନା ପ୍ରପର ନାଉନ କିମ୍ବା ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ଆମେ କହିଥାଉ। ହେଲା, ତେବେ ଆମେ ଉଦାହରଣ ଦେବା ନିର୍ଦ୍ଦିଷ୍ଟ ନାମ ହେଲା କିମ୍ବା ବିଶେଷ ନାମ। ଆଉ ଜାଣିଥାଅ ପିଲାମାନେ, ପ୍ରପର ନାଉନ ସବୁବେଳେ କ୍ୟାପିଟାଲ ଲେଟର। ହେଲା, ପ୍ରପର ନାଉନ କିମ୍ବା ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ସବୁବେଳେ କଣ ହୁଏ ନା କ୍ୟାପିଟାଲ ଲେଟର। ହେଲା, କ୍ୟାପିଟାଲ ଲେଟର ରେ ଆରମ୍ଭ କରାଯାଏ, ଲେଟର ରେ ଲେଖାଯାଏ। ଆରମ୍ଭ ହେଲା, କ୍ୟାପିଟାଲ ଲେଟର ରେ ଆରମ୍ଭ, ଚାଲ ଆରମ୍ଭ କରାଯାଏ, ଆରମ୍ଭ କରାଯାଏ। ହେଲା, ବୁଝିହେଲା? ତେବେ ଆମେ ଡେଫିନେସନ ଦେଖିଲୁ ଯେ ପ୍ରପର ନାଉନ କାହାକୁ କୁହାଯାଏ, ସେଟା କାହାକୁ ବୁଝାଉଥିବ ନା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ସ୍ପେଶାଲ ନେମ୍, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ, ନିର୍ଦ୍ଦିଷ୍ଟ ବସ୍ତୁଙ୍କ ନାମ, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ଜୀବଜନ୍ତୁଙ୍କ ନାମକୁ ବୁଝାଉଥିବା ଶବ୍ଦକୁ କଣ ନା ବିଶେଷ୍ୟ ପଦ କୁହାଯାଏ। ହେଲା, ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ହେଲା, ଲେଖିନେଲ? ଭିଡିଓକୁ ପଜ କରିକି ଲେଖିନେବ ଆଉ ପଢିକି ମନେ ରଖିବା ପାଇଁ ଚେଷ୍ଟା କରିବ। ହେଲା, ଆଉ ତମର ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବ, ଯାହାରି ଫଳରେ ଏଇ କରୋନା ଲକଡାଉନ ସମୟରେ ସେମାନେ ମଧ୍ୟ ୟାର ଫାଇଦା ଉଠେଇ ପାରିବେ। ବୁଝିଲା? ଆଉ ଭିଡିଓଟିକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିହାତି କରିବ। ହେଲା, ତେବେ ଆମେ କଣ କରିବା ନା ୟାର ଉଦାହରଣ ଦେଖିବା। ହେଲା, ଉଦାହରଣ କଣ ନିଭେଇ ଯାଉଛି। ତେବେ ଆମେ କଣ ଡେଫିନେସନ କହିଥିଲୁ ନା ନିର୍ଦ୍ଦିଷ୍ଟ ନାମ। ଦେଖିବା ଏବେ ଗୋଟେ ଉଦାହରଣ। Bhubaneswar is a big city. Okay, ଆଉ ଅଲଗା ଗୋଟେ ଉଦାହରଣ ନେବା। Ram is a good boy. ହେଲା, Bhubaneswar is a big city. ଆଉ ଗୋଟେ ହଉଛି Ram is a good boy. ହେଲା, ଆଉ tiger lives in the forest, ଅର୍ଥାତ୍ ଜଙ୍ଗଲ। Tiger lives in the forest. ହେଲା, ଆଉ କଣ? ଓକେ, ଏଇଠି ଦେଖିଦେବା ପ୍ରଥମେ। ଦେଖ, Bhubaneswar is a big city. ତାର ଓଡ଼ିଆ ଅର୍ଥ କଣ ନା ଭୁବନେଶ୍ୱର ହଉଛି ଗୋଟିଏ ବଡ ସହର। ହେଲା, ଭୁବନେଶ୍ୱର ଅଟେ ଏକ ବଡ ସହର। ଆଉ ଦ୍ୱିତୀୟ ଅର୍ଥ Ram is a good boy. Ram ଜଣେ ଭଲ ପିଲା। ହଁ ନା ନାଇଁ? ରାମ ଜଣେ ଭଲ ପିଲା। ଆଉ ଦେଖ ତୃତୀୟ ଉଦାହରଣଟା, tiger lives in the forest. ହେଲା, tiger lives in the forest. ଏବେ ଦେଖିବା ଯେ ଏଇ ବାକ୍ୟରେ ପ୍ରଥମେ ବାହାର କରିବା ନାଉନ କିଏ କିଏ। ନାଉନ କିଏ ନା ଯେକୌଣସି ସ୍ଥାନର ନାମ ହେଲା, ଯେକୌଣସି ସ୍ଥାନର ନାମ ହେଲା। ଆଉ କୋଉଠି? ହଁ, ଏଇଟା ଗୋଟେ ସ୍ଥାନର ନାମ, ହଁ ନା ନାଇଁ? ତେବେ ଆମେ ପ୍ରଥମ ଉଦାହରଣ ଦେଖିଲୁ ଯେ ଦୁଇଟା ନାଉନ ଅଛି, ଦୁଇଟି ନାଉନ। ଦ୍ୱିତୀୟ ଉଦାହରଣ, ରାମ ଜଣେ ବ୍ୟକ୍ତିଙ୍କର ନାମ ହେଲା, ରାମ ଜଣେ ବ୍ୟକ୍ତିଙ୍କର ନାମ। ତେବେ ଏଇଟା ଆମର କଣ ହବ? ନାଉନ ହବ। ତାପରେ ଆଉ କିଏ? ବୟ। ବୟ ବି ଜଣେ ବ୍ୟକ୍ତିଙ୍କର ନାମ, ହଁ ନା ନାଇଁ? ତେବେ ଆମେ ଦ୍ୱିତୀୟ ଉଦାହରଣରେ ଦେଖିଲୁ ଯେ ଦୁଇଟା ନାଉନ ପାଇଲୁ। ତେବେ ଆଉ ତୃତୀୟ ଉଦାହରଣ ଦେଖ, ଟାଇଗର, ପଶୁ ପକ୍ଷୀ କୀଟ ପତଙ୍ଗର ନାମ ହେଲା। ହଁ, ଆଉ ଫରେଷ୍ଟ, ଦ ଫରେଷ୍ଟ, ଫରେଷ୍ଟ ଗୋଟିଏ ସ୍ଥାନର ନାମ ହେଲା। ସେମିତି ଆମେ ଦେଖିପାରିବା ଯେ milk is white. Okay, milk is white. Milk ଜିନିଷର ନାମ। ଆଉ ଆମେ କଣ ଦେଖିବା? Gold is a precious metal. Okay, gold is precious. ଚଲୋ, gold is precious. ଦେଖ, milk ଜିନିଷର ନାମ କହିଲେ ଚଳେ ହେଲା। ଆଉ ଗୋଲ୍ଡ, ଗୋଲ୍ଡ ମାନେ ହେଲା ଆମର ମୂଲ୍ୟବାନ ପଦାର୍ଥ, ଇଏ ବି ଜିନିଷର ନାମ। ଦେଖ, ଏଇଗୁଡାକ ଯୋଉଟା ଆମେ ଦେଖିଲୁ ସବୁ ନାଉନ ଅଟେ। ତେବେ ଏଇ ଯୋଉ ଦିଆହେଇଥିବା କିମ୍ବା ଅଣ୍ଡରଲାଇନ ହେଇଥିବା ଶବ୍ଦ ଗୁଡ଼ିକୁ କୋଉ ନାଉନ? ଆମେ ଦେଖିଲୁ ଯେ ନାଉନ ଆମେ ଜାଣିଛୁ ଆଠ ପ୍ରକାର। ଆଠ ପ୍ରକାର ମଧ୍ୟରୁ ପ୍ରଥମଟା ଆମେ ଦେଖୁଛେ ହେଲା। ତେ ଆଠ ପ୍ରକାର ନାଉନ ମଧ୍ୟରୁ ଏଇ ଯୋଉ ଅଣ୍ଡରଲାଇନ ହେଇଥିବା ନାଉନଟି କଣ ଅଟେ ଆମେ ଏବେ ଦେଖିବା ହେଲା। ଦେଖ, ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ନାମ ହେଲା, ପର୍ଟିକୁଲାର ନାମ, ବୁଝିହେଲା? ଆଉ ସିଟି, ସିଟି ଗୋଟେ ନିର୍ଦ୍ଦିଷ୍ଟ ନାମ କି? ସିଟି ଗୋଟେ ନିର୍ଦ୍ଦିଷ୍ଟ ନାମ କି? ନାଇଁ। ଯେହେତୁ ଇଏ ବି ନାଉନଟାଏ କିମ୍ବା ଇଏ ବି ନାଉନଟାଏ, କିନ୍ତୁ ଆମର ଭୁବନେଶ୍ୱର ଯେହେତୁ ଏକ ଜଣାଶୁଣା ନିର୍ଦ୍ଦିଷ୍ଟ ନାମ, ଧରାଯାଉ ମୁଁ କହିବି ସିଟି, ଅର୍ଥାତ୍ ଶବ୍ଦ ଗୋଟେ କହିଲି ସିଟି, ସିଟି ଅର୍ଥାତ୍ ତମେ ବୁଝିପାରିଲ କି ଭୁବନେଶ୍ୱର? ନାଇଁ। ସିଟି ଅର୍ଥାତ୍ ଆମର କଣ? ବାରିପଦା ବି ସିଟି, ସମ୍ବଲପୁର ବି ସିଟି, ବେରମପୁର ବି ସିଟି, ହଁ ନା ନାଇଁ? କୋଲକାତା ବି ସିଟି, ଦିଲ୍ଲୀ ମେଟ୍ରୋପଲିଟାନ ସିଟିଜ। ତ ଆମେ ସିଟିକୁ ପ୍ରପର ନାଉନ କହିପାରିବା ନାହିଁ। କାହିଁକି ନା ସିଟି ଅଣ୍ଡରରେ ବହୁତ ଗୁଡାଏ ସିଟି ଆସିପାରନ୍ତି, କେବଳ ଭୁବନେଶ୍ୱର ନୁହେଁ। ତେବେ ସିଟିକୁ ଆମେ ପ୍ରପର ନାଉନ କହିପାରିବା ନାହିଁ, କାରଣ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନାମ ନୁହେଁ। ବୁଝିହେଲା ତ? ଦେଖ, ସେମିତି ତେବେ ପ୍ରଥମ ଉଦାହରଣରେ ଭୁବନେଶ୍ୱର ଆମର କଣ ହେଲା ନା ନିର୍ଦ୍ଦିଷ୍ଟ ନାମ ହେଲା। ତେବେ ସେଇଟା ହଉଛି ଆମର ପ୍ରପର ନାଉନ। ବୁଝିହେଲା? ଆଉ ଦ୍ୱିତୀୟ ଉଦାହରଣ ଦେଖ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ ରାମ ଏକ ବ୍ୟକ୍ତିଙ୍କର ନାମ। ତେବେ ରାମ ଶବ୍ଦଟି ଆମର କଣ ହବ ନା ପ୍ରପର ନାଉନ ହବ। ବୁଝିହେଲା? ଦେଖ, ଆଉ ଏଇଠି ଗୋଟେ, ଏଇଟା ବି ତ ନାଉନଟା, ବୟ, ଏଇଟା ବି ତ ନାଉନଟା, କିନ୍ତୁ ଏଇଟା କଣ ପ୍ରପର ନାଉନ ହବ କି? ନା, କାରଣ ଏଇଟା ନିର୍ଦ୍ଦିଷ୍ଟ। ମୁଁ ଧର ଯୋଉ କହିବି କେବଳ ଶବ୍ଦଟିଏ ବୟ, ପିଲାମାନେ କେବଳ ବୟ ଅର୍ଥାତ୍ ବୁଝିପାରିଲ କି ରାମ? ନାଇଁ, ବୟ ଶ୍ୟାମ ବି ହେଇପାରେ, ବୟ ରାହୁଲ ବି ହେଇପାରେ, ବୟ ଆମର ହରି ବି ହେଇପାରେ, ଘନଶ୍ୟାମ ବି ହେଇପାରେ। ସେମିତି ଇଏ ଆମର ବୟ ପ୍ରପର ନାଉନ ନୁହେଁ, କାରଣ ବୟ ଗୋଟେ ନିର୍ଦ୍ଦିଷ୍ଟ ନାମକୁ କିମ୍ବା ବିଶେଷ ନାମକୁ କୁହା ଜଣା ପଡୁନାହିଁ ହେଲା, ଅର୍ଥାତ୍ ତାର ବିଶେଷ ନାମର ଅର୍ଥ ଆସୁନାହିଁ। ତେବେ ଆମେ ଦେଖିବା ତୃତୀୟ ଉଦାହରଣ। ତୃତୀୟ ଉଦାହରଣରେ କଣ? ଟାଇଗର ହେଲା, ଟାଇଗର ଏକ ନିର୍ଦ୍ଦିଷ୍ଟ ନାମ। ତେବେ ଆମେ କଣ କହିପାରିବା ଯେ ଟାଇଗର ହଉଛି ଆମର ପ୍ରପର ନାଉନ। ଆଉ ଫରେଷ୍ଟ ବି ତ ନାଉନଟା, ଏଇଟା କୋଉ ନାଉନ? ଫରେଷ୍ଟ। ହଁ, ଏଇଟା ଅଲଗା ପ୍ରକାର ନାଉନ ଅଛି। ୟା ପରେ ଆମେ ଯୋଉଟା ପଢିବା ସେଇଟା ଆମେ ଭଲ ସେତେବେଳେ ବୁଝିବା କି ଆମର ପ୍ରପର ନାଉନ ଆଉ କମନ ନାଉନ ମଧ୍ୟରେ ପାର୍ଥକ୍ୟ ହେଲା। ଦେଖ, ଫରେଷ୍ଟ ତ ଆମର କଣ ହବ? ଅଲଗା ପ୍ରକାର ନାଉନ ହବ। ଆମେ ନେକ୍ସଟ ଆଗକୁ ବଢିଲେ ଆମେ ଦେଖିବା। ଆଉ ଦେଖ, ମିଲ୍କ, ମିଲ୍କ ଏକ ନିର୍ଦ୍ଦିଷ୍ଟ କଣ ଜିନିଷ କହିବାକୁ କହିଲେ ଚଳିବ, ନିର୍ଦ୍ଦିଷ୍ଟ ଜିନିଷର ନାମ। ଆଉ ଗୋଲ୍ଡ, ସୁନା ହେଲା, ସୁନା ଏକ କଣ ନା ମୂଲ୍ୟବାନ ପଦାର୍ଥ, ତ ସେଇଟା ହଉଛି ଆମର ନିର୍ଦ୍ଦିଷ୍ଟ ଜିନିଷର ନାମ। ବୁଝିହେଲା? ତେବେ ଆମେ ପ୍ରପର ନାଉନ ବିଷୟରେ ଭଲ ଭାବରେ ଶିଖିଲୁ। ଏବେ ଆମେ ଆଗକୁ ଯିବା। ପ୍ରପର ନାଉନ ପରେ କୋଉ ନାଉନ ଆସିବ? ପିଲାମାନେ, ଆମେ ଟାଇପ୍ସ ଅଫ ନାଉନ ବିଷୟରେ ପଢୁଛେ। ପ୍ରପର ନାଉନ ପରେ କୋଉ ନାଉନ? ଚାଲ ଆଗକୁ ବଢିବା। ପ୍ରଥମ ଟାଇମ ଦେଖିଲେ ପ୍ରପର ନାଉନ, ଯେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ ହେଲା କିମ୍ବା ସ୍ଥାନ। ଦ୍ୱିତୀୟରେ ଆମର ହବ କମନ ନାଉନ ହେଲା। ଦ୍ୱିତୀୟରେ ଆମର କଣ ହବ ନା କମନ ନାଉନ ହବ ହେଲା। ଦ୍ୱିତୀୟରେ ଆମର କମନ ନାଉନ। କମନ ନାଉନ ଅର୍ଥାତ୍ ସାଧାରଣ ବିଶେଷ୍ୟ ପଦର ନାମ ହେଲା। କମନ ନାଉନ କଣ ନା ସାଧାରଣ ବିଶେଷ୍ୟ ପଦର ନାମ। ସାଧାରଣ ବିଶେଷ୍ୟ ପଦର ନାମ ହେଲା। ସାଧାରଣ ବିଶେଷ୍ୟ ପଦର ନାମ ହେଲା। କଣ ଡେଫିନେସନ ଆମେ ଦେବା? କମନ ନାଉନ କାହାକୁ କୁହାଯାଏ? ଯେକୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଏବଂ ଜୀବଜନ୍ତୁଙ୍କ ନାମ। ଜୀବଜନ୍ତୁଙ୍କ କଣ ନାମ ନା ସାଧାରଣ ନାମ। ଜୀବଜନ୍ତୁଙ୍କ ସାଧାରଣ ନାମକୁ ବୁଝାଉଥିବା, ହଁ, ଯେକୌଣସି ହେଲା, ଯେ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଏବଂ ଜୀବଜନ୍ତୁଙ୍କ ସାଧାରଣ ନାମକୁ ବୁଝାଉଥିବା ଶବ୍ଦକୁ କଣ କୁହାଯାଏ ନା ସାଧାରଣ ବିଶେଷ୍ୟ ପଦ କିମ୍ବା କମନ ନାଉନ କୁହାଯାଏ। ହେଲା, କମନ ନାଉନ କୁହାଯାଏ। ବୁଝିଲା ପିଲାମାନେ? ବୁଝିଗଲା? ଦେଖ, ଆଉ ଥରେ ମୁଁ କହୁଛି, କମନ ନାଉନ ଅର୍ଥାତ୍ ସାଧାରଣ ହେଲା, ସାଧାରଣ ବିଶେଷ୍ୟ ପଦ। ତେବେ ତାକୁ ଯଦି ଆମେ କଣ କରିବା ନା ଡେଫିନେସନ ଦେବା, ଯେ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଏବଂ ଜୀବଜନ୍ତୁଙ୍କ କଣ ନା ସାଧାରଣ ନାମକୁ ବୁଝାଉଥିବା ଶବ୍ଦକୁ କଣ କୁହାଯାଏ କୁହ? କମନ ନାଉନ କୁହାଯାଏ। ତେବେ ସାଧାରଣ ନାମ କିଏ କିଏ? ଦେଖ, ଆମେ ଲେଖିନେଲ ଡେଫିନେସନ ଟିକେ ଲେଖିନେଲ କି ସଂଜ୍ଞାକୁ ଲେଖିନେଲ? ଲେଖିନିଅ ହେଲା, ନହେଲେ ଭିଡିଓକୁ ପଜ କରିବ, ତାପରେ ଲେଖିନେବ। ବୁଝିହେଲା? ଚାଲ ଆମେ ଉଦାହରଣ ଆଡ଼କୁ ଯିବା। ଉଦାହରଣ କଣ କରିବା ଦେଖ। ସାଧାରଣ ନାମ କଣ ନା ସାଧାରଣ ନାମ, ସାଧାରଣ ବିଶେଷ୍ୟ। ସାଧାରଣ କଣ? ସାଧାରଣ ଦେଖ, ଗୋଟେ ଶବ୍ଦରେ ମୁଁ କହୁଛି, ବୟ ଗୋଟେ ସାଧାରଣ ନାମ ବାଳକ ଜାତିର ହେଲା। ବାଳକ ଜାତିର ସାଧାରଣ ନାମ ହଉଛି ବୟ ଇଂଲିଶରେ। ତ ବୟ କିଏ କିଏ ହେଇପାରେ? ବୟ ରମେଶ ହେଇପାରେ, ହଁ ନା ନାଇଁ? ବୟ ଆଉ କିଏ କିଏ? ବୟ ଯିଏ ବି, ବୟ ଆମର ରାମ ହେଇପାରେ, ବୟ ଆମର ଶ୍ୟାମ ହେଇପାରେ, ହେଲା, ବୟ ଆମର ହରି ହେଇପାରେ, ଆଉ ବୟ ଆମର କୁନା ହେଇପାରେ, ବୟ ଆମର ଟୁନା ହେଇପାରେ, ଯିଏ ହେଲେ ବି। ଦେଖ, ବୟ ଶବ୍ଦଟି ଏକ ସାଧାରଣ ନାମ। କାହାର ସାଧାରଣ? ଏଇ ଯୋଉ ନାମର ସାଧାରଣ ନାମ ହଉଛି ବାଳକ। ବାଳକ ଶବ୍ଦର ସାଧାରଣ ନାମ ସବୁ ବାଳକଙ୍କର ନାମ। ଦେଖ, ତେବେ ବୟ ହଉଛି କୋଉ ନାମଟାଏ? ବାଳକ ଜାତିର। ବାଳକ ଜାତିର ସାଧାରଣ ଶବ୍ଦ ହଉଛି ବୟ। ତେବେ ବୟ ଆମର କଣ ହବ? କମନ ନାଉନ ହବ। ବୁଝିହେଲା? ଆଉ ଗୋଟିଏ ଧରାଯାଉ ଗର୍ଲ ହେଲା। ଗର୍ଲ ଗୋଟିଏ ସାଧାରଣ ନାମ। ଗର୍ଲ ଅର୍ଥାତ୍ ଆମର ସୀତା ବି ଗର୍ଲ ହେଲା, ଆଉ ଆମର ଗୀତା ବି ଗର୍ଲ, ଆମର ଲକ୍ଷ୍ମୀ ବି ଗର୍ଲ ହେଲା, ଆମର ପ୍ରିୟା ବି ଗର୍ଲ। ଏମିତି ଅନେକ ଝିଅ ମାନଙ୍କର ସାଧାରଣ ନାମ କଣ ନା ଗର୍ଲ ଅଟେ। ବୁଝିହେଲା ପିଲାମାନେ? ସେମିତି ଧରାଯାଉ ମୁଁ କହିବି ସିଟି। ସିଟି ଏକ ନାଉନ।
ହେଲା, ସିଟି ଏକ ନାଉନ। ତ ସିଟିର ସାଧାରଣ ନାମ କଣ? ଆମେ କହିପାରିବା ଭୁବନେଶ୍ୱର। ହେଲା, ଭୁବନେଶ୍ୱର କହିପାରିବା। ଆଉ ସିଟି କିଏ? ଆମର ରାଉରକେଲା ବି ଗୋଟେ ସିଟି। ହେଲା, ଆଉ କିଏ କିଏ? ଆମର ବେରହାମପୁର ବି ଗୋଟେ ସିଟି। ଆଉ କିଏ କିଏ ନା ବାଲେଶ୍ୱର ବି ଗୋଟେ ସିଟି। କିଏ କିଏ ନା ବାରିପଦା ବି ଗୋଟେ ସିଟି, ବରଗଡ଼ ବି ଗୋଟେ ସିଟି। ଦେଖ ପିଲାମାନେ, ତ ଯୋଉ ସିଟି ହଉଛି ଏକ କଣ କମନ ନାଉନ। ହେଲା, କମନ ନାଉନ ଗୋଟେ ସାଧାରଣ ନାମ। କାହାର? ସହର ମାନଙ୍କର ସାଧାରଣ ନାମ ହଉଛି ସିଟି। ବୁଝିହେଲା? ମୁଁ ଭାବୁଛି, ଆଶା କରେ ବୁଝି ଯାଇଥିବ। ଏବେ ଏଇ ଯୋଉ ଶବ୍ଦ ଗୁଡାକ, ଏଇ ଯୋଉ ଶବ୍ଦ ଗୁଡିକ କଣ କରିବା ନା ଆମେ ବାକ୍ୟରେ ବ୍ୟବହାର କରିକି ଆଉ ଡିଫରେନ୍ସିଏଟ କରିବା, ଅଲଗା ଅଲଗା କରିବା, ପ୍ରକାର ଭେଦ ଦେଖେଇବା ଯେ କମନ ନାଉନ ଆଉ ପ୍ରପର ନାଉନ ର ଡିଫରେନ୍ସ। ହେଲା, ଏବେ ଚାଲ ଆଗକୁ ବଢିବା। ଏବେ ଦେଖ, ଗୋଟେ ଉଦାହରଣ ଦଉଛି। ଅଶୋକା କିଏ? କିଙ୍ଗ ଅଶୋକା। ହେଲା, Ashoka was a great king. Ashok ଜଣେ ବହୁତ ବଡ ରାଜା ଥିଲେ। ହେଲା, Ashoka was a great king. ଦେଖ, ପ୍ରଥମେ ଆମେ କଣ କରିବା? ଏଇ ଦିଆଯାଇଥିବା ବାକ୍ୟରେ ନାଉନ କିମ୍ବା ବିଶେଷ୍ୟ ପଦ ବାହାର କରିବା। ତେବେ ଦିଆଯାଇଥିବା ବାକ୍ୟରେ ବିଶେଷ୍ୟ ପଦ କିଏ କିଏ? ପ୍ରଥମଟି ଆମର ଅଶୋକା, ହଁ ନା ନାଇଁ? ଆଉ ଲାଷ୍ଟ କିଙ୍ଗ, ବ୍ୟକ୍ତିଙ୍କର ନାମ, ସିଏ ବି ଜଣେ ବ୍ୟକ୍ତି ହେଲା କିଙ୍ଗ। ତେବେ ଏଇ ପ୍ରଥମ ଶବ୍ଦ ଅଶୋକା, ଅଶୋକା କୋଉ ନାଉନଟା? ଯେହେତୁ ଅଶୋକା କଣ ଦର୍ଶାଉଛି ନା ପର୍ଟିକୁଲାର ନେମ୍, ବିଶେଷ ନାମ, ଏକ ନିର୍ଦ୍ଦିଷ୍ଟ ନାମକୁ ସୂଚାଉଛି, ତେବେ ଆମେ ଅଶୋକା କଣ କରିପାରିବା? ପ୍ରପର ନାଉନ କହିପାରିବା। ହେଲା, ପ୍ରପର ନାଉନ। ଅଶୋକା ଆମର ପ୍ରପର ନାଉନ ଅଟେ। ତେବେ ଏଇ ଯୋଉ କିଙ୍ଗ ଟା କୋଉ ନାଉନ? କିଙ୍ଗ ଟା କୋଉ ନାଉନ? କିଙ୍ଗ ନିର୍ଦ୍ଦିଷ୍ଟ ନାମ କି ନାଇଁ। ତେବେ କୋଉ ନାଉନ ହବ ଆମର? କମନ ନାଉନ ହବ। ହେଲା, କମନ ନାଉନ ହେବ। ଦେଖ ପିଲାମାନେ, କମନ ନାଉନ କାହିଁକି? କାରଣ ରାଜାଙ୍କ ପାଇଁ, ପ୍ରତ୍ୟେକ ରାଜାଙ୍କ ପାଇଁ ସାଧାରଣ ନାମ ହଉଛି ରାଜା। ଅର୍ଥାତ୍ କିଙ୍ଗ ଅଶୋକା ବି ହେଇପାରେ, ଅଶୋକ କିଙ୍ଗ ବି ହେଇପାରେ, ଆଉ କିଏ ଟିପୁ ସୁଲତାନ ବି ହେଇପାରେ, ହଁ ନାଇଁ? ଆଉ କିଏ ସେମିତି ହେଲା ମାନ ଧରାଯାଉ ଆମେ କହିବା ସଲମାନ, ଇଏ ବି ରାଜା ହେଇପାରେ। ତ କିଙ୍ଗ ହଉଛି ଏଇ ଲୋକମାନଙ୍କର, ଏଇ ରାଜା ମାନଙ୍କର କଣ ନା ସାଧାରଣ ନାମ। ବୁଝିହେଲା? ଏମିତି ଅନେକ ଗୁଡ଼ିଏ ଶବ୍ଦ ଅଛି, ଏମିତି ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ଆମେ କମନ ନାଉନ କିମ୍ବା ଯାହାକୁ ଆମେ ପ୍ରପର ନାଉନ ରୂପରେ ଚିହ୍ନିତ କରିପାରିବା। ହେଲା ପିଲାମାନେ, ମୁଁ ଆଶା କରୁଛି ଡିଫରେନ୍ସ ବିଟୱିନ୍ ହେଲା କମନ ନାଉନ ଆଉ ପ୍ରପର ନାଉନ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥିବ। ଯଦି କୌଣସି ପ୍ରପର ନାଉନ କିମ୍ବା କମନ ନାଉନ ଭିତରେ ଦ୍ୱନ୍ଦ୍ୱ ରହିଗଲା, ବୁଝିପାରିଲ ନାହିଁ, ଡାଉଟ ରହିଗଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ତମର ଯେତେ ସବୁ ଡାଉଟ ଅଛି, ଯେତେ ସବୁ ଦ୍ୱନ୍ଦ୍ୱ ଅଛି, କ୍ଲିୟର କରିବା ପାଇଁ ଆମ ତରଫରୁ ପ୍ରାଣପଣେ ଚେଷ୍ଟା କରିବୁ। ହେଲା, ତେବେ ଆଜିର ଭିଡିଓରେ ଆମେ ଏଇଠି ରହିବୁ। ଆସନ୍ତା ଭିଡିଓରେ ପୁଣି ଆମେ ଦେଖା ହେବା। ରହୁଛି, ଧନ୍ୟବାଦ।